ଅଧିକ ବିଟ୍ ଖାଇଲେ ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ରକ୍ତ, ବି ଉଚ୍ଚତା, ସି ମୋଟାପଣ, ଡି ବୃଦ୍ଧି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରକ୍ତ। ଅଧିକ ବିଟ୍ ଖାଇଲେ ଶରୀରରେ ରକ୍ତ ଶୀଘ୍ର ବଢ଼ିଥାଏ। ଭାରତର କେଉଁ ରାଜ୍ୟରେ ମୁଖ୍ୟ ପର୍ବ ରଙ୍ଗୋଲି ପର୍ବ ଅଟେ? Option A Maharashtra, B Kerala, C Tamil Nadu, D Odisha. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟରେ ମୁଖ୍ୟ ପର୍ବ ରଙ୍ଗୋଲି ପର୍ବ ଅଟେ। ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? Option A Jajpur, B Balasore, C Bhadrak, D Puri. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କରୋନା ଭାଇରସ ଶରୀରରେ କେଉଁ ଅଙ୍ଗକୁ ପ୍ରଭାବ ପକାଏ? ଅପସନ୍ ଏ ଫୁସଫୁସ, ବି କିଡନୀ, ସି ଆଖି, ଡି ହୃତ୍ପିଣ୍ଡ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଫୁସଫୁସ। କରୋନା ଭାଇରସ ଶରୀରରେ ଫୁସଫୁସ ଅଙ୍ଗକୁ ପ୍ରଭାବ ପକାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କ୍ଷୀର ପିଇବା ମାତ୍ରେ ମଣିଷ ପାଗଳ ହୋଇଥାଏ? ଅପସନ୍ ଏ ସିଂହ, ବି ହାତୀ, ସି ଗାଈ, ଡି ଛେଳି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସିଂହ। ନାକରେ କ'ଣ ପକାଇଲେ ରକ୍ତ ବାହାରିବା ବନ୍ଦ ହୋଇଥାଏ? ଅପସନ୍ ଏ ଦୁବଘାସ ରସ, ବି ତେନ୍ତୁଳି ରସ, ସି ପିଆଜ ରସ, ଡି ତୁଳସୀ ପତ୍ର ରସ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଦୁବଘାସ ରସ। ନାକରେ ଦୁବଘାସ ରସ ପକାଇଲେ ରକ୍ତ ବାହାରିବା ବନ୍ଦ ହୋଇଥାଏ। ନାଭିରେ କେଉଁ ତେଲ ଲଗାଇଲେ ମୁହଁରେ ସୁନ୍ଦରତା ବଢ଼ିଥାଏ? ଅପସନ୍ ଏ ସୋରିଷ ତେଲ, ବି ନଡ଼ିଆ ତେଲ, ସି ଜଡ଼ା ତେଲ, ଡି ସୂର୍ଯ୍ୟମୁଖୀ ତେଲ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସୋରିଷ ତେଲ। ନାଭିରେ ସୋରିଷ ତେଲ ଲଗାଇଲେ ମୁହଁରେ ସୁନ୍ଦରତା ବଢ଼ିଥାଏ। ଗୁଡ଼ ସହିତ କ'ଣ ଖାଇଲେ ପେଟରେ ଗ୍ୟାସ୍ ହେବ ନାହିଁ? ଅପସନ୍ ଏ ଆତ, ବି ଲେମ୍ବୁ, ସି କଦଳୀ, ଡି ଡାଳିମ୍ବ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଲେମ୍ବୁ। ଗୁଡ଼ ସହିତ ଲେମ୍ବୁ ଖାଇଲେ ପେଟରେ ଗ୍ୟାସ୍ ହେବ ନାହିଁ। ଭାରତର ସବୁଠାରୁ ସୁରକ୍ଷିତ ବ୍ୟକ୍ତି କିଏ? ଅପସନ୍ ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ମୁଖ୍ୟମନ୍ତ୍ରୀ, ଡି ସରପଞ୍ଚ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପ୍ରଧାନମନ୍ତ୍ରୀ। ସୁନ୍ଦରତା ବଢ଼ାଇବା ପାଇଁ କେଉଁ ଫଳ ଖାଇବା ଉଚିତ? ଅପସନ୍ ଏ କମଳା, ବି ପିଜୁଳି, ସି ନାସପାତି, ଡି ଆମ୍ବ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କମଳା। ସୁନ୍ଦରତା ବଢ଼ାଇବା ପାଇଁ କମଳା ଫଳ ଖାଇବା ଉଚିତ।